ଷ୍ଟାଲିନ, ପାଲାନିସ୍ୱାମୀ ନା ସୁପରଷ୍ଟାର ବିଜୟ, କାହା ହାତକୁ ଯିବ କ୍ଷମତା? ତାମିଲନାଡୁର ସମସ୍ତ 234ଟି ଆସନ ଏବଂ ପଶ୍ଚିମବଙ୍ଗର ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ଆଜି ସନ୍ଧ୍ୟା 6ଟାରେ ନିର୍ବାଚନ ପ୍ରଚାର ଶେଷ ହେବ। 23 ତାରିଖରେ ସବୁ ସ୍ଥାନରେ ଭୋଟ ଗ୍ରହଣ କରାଯିବ। ତାମିଲନାଡୁରେ ଚତୁର୍ମୁଖୀ ଲଢ଼େଇ ଏବଂ କଲ୍ୟାଣକାରୀ ଯୋଜନାର ବର୍ଷା। ତାମିଲନାଡୁରେ ଚାରିଟି ମୁଖ୍ୟ ପକ୍ଷ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳୁଛି। ମହିଳାଙ୍କୁ ମାସିକ 2000 ସହାୟତା, ମାଗଣା ଲ୍ୟାପଟପ୍ ଏବଂ ସ୍କୁଲରେ ଜଳଖିଆ ଯୋଜନା ଭଳି ପ୍ରତିଶ୍ରୁତି ଦେଇ ପୁଣି କ୍ଷମତାକୁ ଫେରିବାକୁ ଲକ୍ଷ୍ୟ ରଖିଛି ଡିଏମ୍କେ। ସେହିଭଳି ଦୁର୍ନୀତି ଏବଂ ମହିଳା ସୁରକ୍ଷାକୁ ନେଇ ସରକାରଙ୍କୁ ଘେରିବା ସହିତ ମାସିକ 2000 ସହାୟତା ଏବଂ ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରତିଶ୍ରୁତି ଦେଇଛନ୍ତି ଏଆଇଏଡିଏମ୍କେ। ଏନ୍ଡିଏ। ପ୍ରଥମ ଥର ନିର୍ବାଚନ ଲଢୁଥିବା ସୁପରଷ୍ଟାର ବିଜୟଙ୍କ ଦଳ ଯୁବପିଢ଼ିଙ୍କୁ ଆକୃଷ୍ଟ କରୁଛି। ସେ ମହିଳାଙ୍କୁ ମାସିକ 2500 ଦେବାକୁ ଘୋଷଣା କରିଛନ୍ତି। ତାମିଲ ସ୍ୱାଭିମାନ ପ୍ରସଙ୍ଗରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢୁଛନ୍ତି ଏନ୍ଟିକେ ସିମନ।